କେତେ ସହଜ ନା କାହାକୁ କହିଦେବା କି I understand, ମୁଁ ବୁଝିପାରୁଛି ତୁମ ପରିସ୍ଥିତି। ନା ମାନେ କହିବା ମାନେ ଏଇଟା କି ମୁଁ ନା ମୋ ଅଜାଙ୍କର ବହୁତ କ୍ଲୋଜ୍ ଥିଲି, କାହିଁକି ନା ମୁଁ ମାମୁଁ ଘରେ ରହି ପାଠ ପଢ଼ୁଥିଲି ଆଉ ମୋ ପୁରା ଫ୍ୟାମିଲି ମୁମ୍ବାଇରେ ରହୁଥିଲେ। ତ ଛୋଟବେଳେ ଯେତେବେଳେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନଥାଏ, ତ ମୁଁ ଦୌଡ଼ି ଯାଇକି ଅଜା ପାଖକୁ ପଳାଉଥାଏ। ଦେଲେ ମାମୁଁ ମୋତେ ତାଙ୍କ ଆଗରେ ନା ମାରିପାରିବେ ନା ଗାଳି ପାରିବେ। ଏମିତି ଛୋଟ ବଡ଼ ବହୁତ ହି ସ୍ମୃତି ଅଛି ମୋ ଅଜା ସାଙ୍ଗରେ ମୋର। ଯେମିତିକି ସାଙ୍ଗରେ ଦୁଇ ଜଣ ମର୍ଣ୍ଣିଂ ୱାକ୍ ଯିବା, ତାଙ୍କ ସାଇକେଲ ପଛରେ ବସିକିନା ପୁରା ଗାଁଟାକୁ ଘିରି ଘିରି ହେଇକି ବୁଲିବା। ଆଉ ତ କେତେବେଳେ କେତେବେଳେ ମଜା ମଜାରେ ତାଙ୍କ ମୁଁ ଧୋତି ବି ଟାଣି ଦଉଥାଏ। ଏଇସବୁ ମଜାମସ୍ତି କରୁ କରୁ କେତେବେଳେ ତାଙ୍କୁ ଜାବୁଡ଼ିକି ମୁଁ ଶୋଇ ବି ପଡ଼େ, ସେଇଟା ବି ମୁଁ ଜାଣିପାରୁନଥାଏ। ଏମିତି ଦିନ ଆସିଲା, ମୋ ଅଜାଙ୍କର ସିଭିୟର ହାର୍ଟ ଆଟାକରେ ମୋ ଅଜା ଆମକୁ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଗଲେ। ସେତେବେଳେ ମୋତେ କେତେ 21ରୁ 22 ବର୍ଷ ଆଡ଼େ ହବ। ହଁ, ମାନୁଛି ଧୈର୍ଯ୍ୟ ଧରିବା ଶକ୍ତି ସେତେବେଳେ ବହୁତ ଥିଲା, ହେଲେ ଯେତେବେଳେ ନିଜ ଲୋକର ଚାଲିଯିବାର ଦୁଃଖ ଥାଏ ନା, ତ ପ୍ରତି 2 ମିନିଟ୍ 3 ଘଣ୍ଟା 3 ମିନିଟ୍ରେ ମୁଁ କାନ୍ଦି ପକଉଥାଏ। ତ ପାଖ ପାଖରେ ସମସ୍ତେ କହୁଥାନ୍ତି, କ'ଣ ଆଉ କରିବୁ, ଭାଗ୍ୟର ଯେଉଁଟା ଲେଖା ଅଛି ସେଇଟା ତ ହବ ନା, ଯିଏ ଯିବାର ଥିଲା ସେ ଯିବ। ହେଲେ ସେତେବେଳେ ନା ମୋ ମୁଣ୍ଡରେ ଆଉ କିଛି ପଶୁନଥାଏ, ବାସ୍ ଗୋଟିଏ କଥା ଭାବୁଥାଏ ଯେ ଯାହାକି ଯିଏ ମୋର ସବୁଠୁ ଖାସ୍, ଯିଏ ସବୁଠୁ ମୋର ନିଜର ଥିଲା ନା, ସିଏ ଆଉ ମୋ ପାଖରେ ରହିବନି। ବାସ୍ ତାର କିଛି ଦିନ ପରେ ମୋ ଗୋଟେ ସାଙ୍ଗର ବି ଅଜା ସେମିତି ଅଫ୍ ହେଇଗଲେ। ତ ମୁଁ ସେଇଠି ପାଖରେ ଥିଲି, ତ ମୁଁ ଭାବୁଥାଏ ମୋତେ ତାକୁ କ'ଣ କହିବା ଦରକାର। ଏଇଆ ତ କହିପାରିବିନି ନା ଯେ ମୋ ଉପରେ ବି ଏଇଟା ବିତିଛି କି ମୁଁ ବି ଏଇ ବାଟ ଦେଇ ଗତି କରିଛି। କାହିଁକି ନା କାହାର କାହା ସାଙ୍ଗରେ କେମିତି ବନ୍ଧୁତ୍ୱ, କେମିତି ସମ୍ପର୍କ ଥାଏ, ସେଇଟା କେହି ବି ଜାଣିନାହାନ୍ତି। ମୁଁ ସେତେବେଳେ ମୋ ନିଜକୁ ଗୋଟେ କ୍ୱେଶ୍ଚନ୍ ପଚାରିଲି ଯେ ମୋତେ ଏଇ ପରିସ୍ଥିତିରେ କ'ଣ କରିବା ଦରକାର। ତ ମୋ ମନ ଭିତରୁ ଗୋଟିଏ ବି କଥା ଆସିଲା, ଗୋଟିଏ ହିଁ କଥା ଆସିଲା କି କିଛି ବି ନାହିଁ, ବାସ୍ ତା ପାଖକୁ ଯାଅ, ତା ସାଙ୍ଗରେ ବସ, ତାକୁ କୁହ ମୁଁ ତୁମ ସାଙ୍ଗରେ ଅଛି, ତୁମର ଯଦି କାନ୍ଦିବାର ଅଛି କାନ୍ଦିପାର, ଯଦି କିଛି କହିବାର ଅଛି କହିପାର, ଯଦି କିଛି ପଚାରିବାର ଅଛି ପଚାରିପାର। କାହିଁକି ନା କେବେ କେବେ କାହା ଦୁଃଖ ଶୁଣିବା ବି ତାକୁ ସାହସ ଦେଇଥାଏ ଆଉ ତାର କଷ୍ଟକୁ ହିଲ୍ କରିବାରେ ସାହାଯ୍ୟ କରେ।